ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 8 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, 13 ଯାଏଁ ପ୍ରବଳ ବର୍ଷା। ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 13 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତା ସହିତ 24 ଘଣ୍ଟା ମଧ୍ୟରେ ଅସ୍ତବ୍ୟସ୍ତ କରିବ ବର୍ଷା। ଫଳରେ ଆଜି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଏହି 8ଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ପୁଣି ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି। ଏହା ପ୍ରଭାବରେ 10 ତାରିଖ ଯାଏଁ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ନମ୍ବର 2ରେ ରହିଛି, ଏପଟେ ମୋହନ ସେପଟେ ନବୀନ, ଏକା ସାଙ୍ଗରେ କାହିଁକି ଗଲେ ଦିଲ୍ଲୀ? ରାଜ୍ୟ ରାଜନୀତି ସରଗରମ। ଏପଟେ ମୋହନ ସେପଟେ ନବୀନ, ଏକା ସାଙ୍ଗରେ ଦୁଇ ଦଳ ସଭାପତି ଗଲେ ଦିଲ୍ଲୀ। ଏନେଇ ବଢୁଛି ଚର୍ଚ୍ଚା। ତେବେ 4 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ନବୀନଙ୍କ ଦିଲ୍ଲୀ ଗସ୍ତ ନେଇ ଏବେ ବଢୁଛି ଚର୍ଚ୍ଚା। ନବୀନ ନିବାସରେ ବସିଥିଲା ବିଜେଡିର ରାଜନୈତିକ ବ୍ୟାପାର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନ ଦଳକୁ ପରିଚାଳନା କରିବା, ଦଳର ରଣନୀତିକୁ ଦିଗ ଦେବା ଓ ନୀତି ନିର୍ଦ୍ଧାରଣ କରିବା ନେଇ ଏହି ବୈଠକରୁ ବଡ଼ ବାର୍ତ୍ତା ଦେଇଛନ୍ତି ନବୀନ ପଟ୍ଟନାୟକ। ଦଳର ଯୁବ, ଛାତ୍ର, ମହିଳା ସଂଗଠନକୁ ଆହୁରି କିପରି ସୁଦୃଢ଼ କରାଯିବ, ତୃଣମୂଳ ସ୍ତରରେ ଏହାକୁ ମଜବୁତ କରିବା ପାଇଁ ପିଏସି ବୈଠକରେ ନିର୍ଦ୍ଧାରିତ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେପଟେ ପୁଣି ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଗତକାଲି ସେ ନୂଆଦିଲ୍ଲୀଠାରୁ ଫେରିଥିଲେ। ହେଲେ କିଛି ଘଣ୍ଟା ପରେ ପୁଣି ତାଙ୍କୁ ଡାକରା ଆସିଲା, ଯେଉଁଥିପାଇଁ ସେ ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ଶୀର୍ଷ ନେତୃତ୍ୱକୁ ଭେଟି ଆଲୋଚନା କରିବାର ସମ୍ଭାବନା ରହିଛି। ତେବେ ସେ କାହିଁକି ଅଚାନକ ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି, ସେ ନେଇ ଦଳ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ନମ୍ବର
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
3 ରହିଛି, ବନ୍ୟା ପ୍ରଭାବିତ ଅଞ୍ଚଳରେ ନିୟୋଜିତ ହେବେ ପିଜି ଡାକ୍ତରୀ ଛାତ୍ରଛାତ୍ରୀ। ଜାରି ହେଲା ନିର୍ଦ୍ଦେଶାବଳୀ। ବନ୍ୟା ପ୍ରଭାବିତ ଅଞ୍ଚଳରେ ପିଜି ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରିବାକୁ ଜାତୀୟ ଚିକିତ୍ସା କମିଶନ ଏନ୍ଏମ୍ସି ନିର୍ଦ୍ଦେଶ ଦେଇଛନ୍ତି। ନିରନ୍ତର ବର୍ଷା ପରେ ଉତ୍ତର ଭାରତ ଅନେକ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ହେଉଥିବା ସମୟରେ କମିଶନ ଏହି ପଦକ୍ଷେପ ନେଇଛି। ଶନିବାର କମିଶନ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ଉତ୍ତର ଭାରତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ବନ୍ୟା ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳରେ ପିଜି ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରିବା ଜିଲ୍ଲା ଆବାସ କାର୍ଯ୍ୟକ୍ରମ ତାଲିମରେ ଏକ ଅଂଶ ଭାବେ ଧରାଯିବ। ନମ୍ବର 4 ରହିଛି, 20ରୁ ଆରମ୍ଭ ହେବ ଏସ୍ବିଆଇ କ୍ଲର୍କ ପ୍ରିଲିମ୍ ପରୀକ୍ଷା। 6579 ପଦ ମିଳିବ ନିଯୁକ୍ତି। ଜାଣନ୍ତୁ ପରୀକ୍ଷା ସମ୍ବନ୍ଧୀୟ ଅଧିକ ତଥ୍ୟ। ଭାରତୀୟ state bank SBI junior associate cum clerk ପଦବୀରେ ନିଯୁକ୍ତି ପାଇଁ ପ୍ରାରମ୍ଭିକ ପ୍ରକ୍ରିୟା ସୂଚୀ ପ୍ରକାଶ କରିଛି। ଏସ୍ବିଆଇ ଦ୍ୱାରା ପ୍ରକାଶିତ ସରକାରୀ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରାରମ୍ଭିକ ପରୀକ୍ଷା 20, 21 ଏବଂ 27 ସେପ୍ଟେମ୍ବର 2025ରେ ଦେଶର ବିଭିନ୍ନ କେନ୍ଦ୍ରରେ ଅନୁଷ୍ଠିତ ହେବ। ମୋଟ 6579 ପଦବୀ ନିଯୁକ୍ତି ପାଇଁ ପରୀକ୍ଷା ହେବ। ପ୍ରାରମ୍ଭିକ ପରୀକ୍ଷା ସଫଳ ପ୍ରାର୍ଥୀମାନେ ମୁଖ୍ୟ ପରୀକ୍ଷାରେ ଯୋଗ ଦେବେ। ସେହି ସମୟରେ ମୁଖ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀମାନେ ସ୍ଥାନୀୟ ଭାଷା ପରୀକ୍ଷା ଦେବେ। ମନୋନୀତ ପ୍ରାର୍ଥୀଙ୍କୁ ଭିନ୍ନ ରାଜ୍ୟରେ ନିଯୁକ୍ତି ଦିଆଯିବ। ପ୍ରାରମ୍ଭିକ ପ୍ରକ୍ରିୟାରେ ଇଂରାଜୀ ଭାଷା, ସଂଖ୍ୟାତ୍ମକ କ୍ଷମତା ଏବଂ ଯୁକ୍ତି ସମ୍ବନ୍ଧୀୟ ପ୍ରଶ୍ନ ପଚରାଯିବ। ପରୀକ୍ଷାରେ ମୋଟ 100ଟି ପ୍ରଶ୍ନ ପଚରାଯିବ ଏବଂ ସମୟ 60 ମିନିଟ୍ ରହିବ। ନମ୍ବର 5 ରହିଛି, ଫୁଲୁଛି ମହାନଦୀ। ମୁଣ୍ଡୁଳିରେ ପହଞ୍ଚିଲା ବନ୍ୟା ଜଳ। ଫୁଲୁଛି ମହାନଦୀ। ମହାନଦୀର ବନ୍ୟା ଆଶଙ୍କା। ଫଳରେ ମହାନଦୀରେ ଛୋଟ ଧରଣର ବନ୍ୟା ଆସିବ। ଗତକାଲି ସନ୍ଧ୍ୟାରେ ମୁଣ୍ଡୁଳି ପହଞ୍ଚିଛି ବନ୍ୟା ଜଳ। ମୁଣ୍ଡୁଳିରେ ସକାଳ 7ଟା ସୁଦ୍ଧା 5,96,950 କ୍ୟୁସେକ୍ସ ବନ୍ୟା ଜଳ ପ୍ରଭାବିତ ହେଉଛି। ଜଳକା, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବାଳଙ୍ଗରେ କମିଛି ପାଣି। ମହାନଦୀରେ ବିଗତ ଦିନରେ ଉପରମୁଣ୍ଡରେ ବର୍ଷା ହେବା ଯୋଗୁଁ ଅଧିକ ଜଳ ପଶିଛି। ତଳିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କା ଥିବାରୁ ପ୍ରଶାସନ ଆଲର୍ଟ ରହିବାକୁ ଲୋକମାନଙ୍କୁ ନିର୍ଦ୍ଦେଶ ଦେଇଛି। ନମ୍ବର 6 ରହିଛି, ସିବିଏସ୍ଇ ଢାଞ୍ଚାରେ ହେବ ଓଟିଇଟି ପରୀକ୍ଷା। ତ୍ରୁଟି ରୋକିବାକୁ ନୂଆ କୌଶଳ ଆପଣେଇବ ବୋର୍ଡ। ଓଟିଇଟି ପରୀକ୍ଷାରେ ବାରମ୍ବାର କେଳେଙ୍କାରୀ ହେବାକୁ ନେଇ ବୋର୍ଡ କଳଙ୍କ ମୁଣ୍ଡାଇଛି। ତେଣୁ ଏଥର ହେବାକୁ ଯାଉଥିବା ପରୀକ୍ଷାକୁ ସୁରୁଖୁରୁରେ ସାରିବ ବୋର୍ଡ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାରି ଭିତରେ ସିବିଏସ୍ଇ ଓ କେନ୍ଦ୍ରୀୟ ବିଦ୍ୟାଳୟ ପରୀକ୍ଷା ପରିଚାଳନା ଟେକ୍ନିକ୍ ଅନୁଯାୟୀ ପରୀକ୍ଷା କରିବାକୁ ଯୋଜନା କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ଚୋରିକୁ ନେଇ ଅପବାଦ ମୁଣ୍ଡାଇବା ପରେ ବୋର୍ଡ କର୍ତ୍ତୃପକ୍ଷଙ୍କ ଚେତା ପଶିଛି। ସେପ୍ଟେମ୍ବର 27ରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା କେମିତି ତ୍ରୁଟିଶୂନ୍ୟ ହେବ, ସେ ନେଇ ରଣନୀତି କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ସେ କହିଛନ୍ତି, ସିବିଏସ୍ଇ ଢାଞ୍ଚାରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ନମ୍ବର 7 ରହିଛି, ପୁଟିନଙ୍କ ଆମନ୍ତ୍ରଣକୁ ଜେଲେନ୍ସ୍କି କଲେ ଅସ୍ୱୀକାର। କହିଲେ, ଆତଙ୍କବାଦୀ ରାଜଧାନୀକୁ ମୁଁ ଯିବି ନାହିଁ। ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ମସ୍କୋର ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବାକୁ ମନା କରିଦେଇଛନ୍ତି। ଜେଲେନ୍ସ୍କି ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ଆତଙ୍କବାଦୀଙ୍କ ରାଜଧାନୀକୁ ଯିବି ନାହିଁ, କାରଣ ୟୁକ୍ରେନ ପ୍ରତିଦିନ କ୍ଷେପଣାସ୍ତ୍ର ଆକ୍ରମଣର ସମ୍ମୁଖୀନ ହେଉଛି। ପୁଟିନ ବୈଠକ ପାଇଁ କିଭ୍ ଆସିପାରିବେ। ଜେଲେନ୍ସ୍କି କହିଛନ୍ତି ଯେ ମସ୍କୋରେ ଆଲୋଚନା ପ୍ରସ୍ତାବ ଦେବା ରୁଷ ଶାନ୍ତି ଆଲୋଚନାର ଆଗ୍ରହୀ ନୁହେଁ ବୋଲି ସୂଚିତ କରୁଛି। ନମ୍ବର 8 ରହିଛି, ଅଚଳ ହୋଇପଡ଼ିଛି ଆମ୍ବୁଲାନ୍ସ ସେବା, ହନ୍ତସନ୍ତ ହେଉଛନ୍ତି ରୋଗୀ। 108 ଆମ୍ବୁଲାନ୍ସ ସେବାକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ଖବର। 227ଟି ଆମ୍ବୁଲାନ୍ସ ହଠାତ୍ ଅଚଳ ହୋଇପଡ଼ିବାରୁ ରୋଗୀ ସେବାରୁ ବାଦ ପଡ଼ିଛି ଓଡ଼ିଶା। ଅଚଳ ହୋଇଥିବା ସବୁ ଆମ୍ବୁଲାନ୍ସ ଆସନ୍ତା କିଛି ଦିନ ଭିତରେ ପୁଣି ଥରେ ରୋଗୀ ସେବାରେ ସାମିଲ ହେବା ଆଶଙ୍କା କମ୍। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ନପାରୁଥିବାରୁ ରୋଗୀମାନଙ୍କର ମୃତ୍ୟୁ ହେଉଛି। ଆଗକୁ ଏହି ସ୍ଥିତି ଲାଗି ରହିଲେ ରାଜ୍ୟରେ ରୋଗୀ ସେବା ଏକ ପ୍ରକାର ଠପ୍ ହୋଇଯିବ। ରାଜ୍ୟରେ ଏବେ 860ଟି 108 ଆମ୍ବୁଲାନ୍ସ ସେବା ପ୍ରଦାନ କରାଯାଉଛି। ଏହା ମଧ୍ୟରୁ 420ଟି ଆମ୍ବୁଲାନ୍ସ ଅବଧି ଗତ ବର୍ଷ ଡିସେମ୍ବର ମାସରୁ ଶେଷ ହୋଇଯାଇଛି। ଏହା ବଦଳରେ ନୂଆ ଆମ୍ବୁଲାନ୍ସ କିଣାଯିବା କଥା। ହେଲେ ସରକାର ଏ ସ୍ତରରେ ବର୍ତ୍ତମାନ ସୁଦ୍ଧା ନୂଆ ଆମ୍ବୁଲାନ୍ସ କିଣିବାର ନିଷ୍ପତ୍ତି ନେଇନାହାନ୍ତି। ନମ୍ବର 9 ରହିଛି, ଟ୍ରମ୍ପଙ୍କ ଟାରିଫକୁ ନେଇ ମାୟାବତୀଙ୍କ ବୟାନ। ରାଜଧାନୀ ଲକ୍ଷ୍ନୌରେ ରବିବାର ଦିନ ବହୁଜନ ସମାଜବାଦୀ ପାର୍ଟିର ନେତ୍ରୀ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ କାର୍ଯ୍ୟକର୍ତ୍ତାଙ୍କ ସହିତ ଏକ ସମୀକ୍ଷା ବୈଠକ କରିଛନ୍ତି। ଏଥିରେ ଉତ୍ତରପ୍ରଦେଶର ସାଂଗଠନିକ ପ୍ରସ୍ତୁତି କମିଟି ଗଠନ ସହିତ ସର୍ବ ସମାଜରେ ପାର୍ଟି ଜନସାଧାରଣଙ୍କ ବୃଦ୍ଧି କରିବା ଉପରେ ଚର୍ଚ୍ଚା ହୋଇଛି। ଏହା ବ୍ୟତୀତ ଦେଶ ଭିତରେ ଚାଲିଥିବା ତାଜା ଘଟଣାକ୍ରମ ଉପରେ ଆଲୋଚନା ହୋଇଛି। ନମ୍ବର 10 ରହିଛି, ଥମୁନି ସାର ସଙ୍କଟ, ସାର ପାଇଁ ଲମ୍ବା ଧାଡ଼ି। ୟୁରିଆ ସାର ପାଇଁ ଲମ୍ବା ଧାଡ଼ି। ଏବେ ଧାନ ଗଛ ପାଇଁ ୟୁରିଆ ସାର ଆବଶ୍ୟକତା ଥିବାବେଳେ ସାର ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ସରକାର ସମବାୟ ସମିତି ମାଧ୍ୟମରେ ସାର ଯୋଗାଉନାହାନ୍ତି। ଚାଷୀ ୟୁରିଆ ସାର ପାଇଁ କେତେବେଳେ ରାଜରାସ୍ତାରେ ତ କେତେବେଳେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଛି। ସାର ପାଇଁ ଚାଷୀ ସକାଳ 6ଟାରୁ ଆସି ଗୋଦାମ ସମ୍ମୁଖରେ ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲାକୁ କମ୍ ସଂଖ୍ୟକ ସାର ଆସୁଥିବାରୁ ଏପରି ସମସ୍ୟା ଦେଖାଦେଇଛି। ମାତ୍ର 550 ବସ୍ତା ସାର ଆସିଥିବା ବେଳେ ହଜାର ହଜାର ଚାଷୀ ସାର ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି। ନମ୍ବର 11 ରହିଛି, ଜିଏସଟି ସ୍ଲାବର ପରିବର୍ତ୍ତନ, 15 ଦିନରେ କମିବ ତେଲ, କପଡ଼ା। ଏନଡିଏ ସରକାରଙ୍କ ଦ୍ୱାରା କିଛି ବର୍ଷ ତଳେ ଲଗାଯାଇଥିବା ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ କରାଯାଇଛି। ଦୀପାବଳି ପୂର୍ବରୁ ଏହାର ଲାଭ ନାଗରିକମାନଙ୍କୁ ମିଳିବାକୁ ଯାଉଛି। ସରକାର ପୂର୍ବରୁ ଲାଗୁ କରାଯାଇଥିବା ଚାରୋଟି ଜିଏସଟି ସ୍ଲାବକୁ ବଦଳାଇ ଦୁଇଟି ସ୍ଲାବରେ ପରିଣତ କରିଛନ୍ତି। ଏହି କାରଣରୁ ସେପ୍ଟେମ୍ବର 22 ତାରିଖରୁ ସାଧାରଣ ନାଗରିକଙ୍କ ପାଇଁ କିଛି ଆବଶ୍ୟକତା ସାମଗ୍ରୀ ଦାମ କମିବାକୁ ଯାଉଛି। ସରକାର ତେଲ, ସାବୁନ ଓ ସାମ୍ପୁ ଉପରେ ପୂର୍ବରୁ ଲାଗୁ ହୋଇଥିବା 18% ଜିଏସଟି କମ୍ କରି 5% ସ୍ଲାବକୁ ଆଣିଛନ୍ତି। ଅର୍ଥାତ୍ ପୂର୍ବରୁ ଜିଏସଟି ସହିତ 118 ଟଙ୍କା ମିଳୁଥିବା ସାମ୍ପୁ ଏବେ 105 ଟଙ୍କାରେ ମିଳିବ। ତେଲ, ସାବୁନ ଉପରେ ଏହି ହିସାବ ଲାଗୁ ହେବ। ନମ୍ବର 12 ରହିଛି, ଟାରିଫ ବିବାଦ ଭିତରେ ଚୀନର ରାଷ୍ଟ୍ରପତିକୁ ଭେଟି ପାରନ୍ତି ଟ୍ରମ୍ପ। ଏସସିଓ ସମ୍ମିଳନୀରେ ଭାରତ, ରୁଷ ଓ ଚୀନ ଏକାଠି ହୋଇଥିଲେ। ସେପଟେ ବେଜିଂର ବିଜୟ ଦିବସରେ ରୁଷ, ଚୀନ ଓ ଉତ୍ତର କୋରିଆକୁ ଦେଖି ବୋଧହୁଏ ଛାନିଆ ହୋଇଯାଇଛନ୍ତି ଆମେରିକା। ଗତକାଲି ଆମେରିକାର ରାଷ୍ଟ୍ରପତି ଭାରତ ପ୍ରତି ପରିବର୍ତ୍ତିତ ବୟାନ ଏହାର ବଡ଼ ଉଦାହରଣ। ଏହାରି ଭିତରେ ମିଳିଛି ଆଉ ଏକ ବଡ଼ ଖବର। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅକ୍ଟୋବରରେ ଦକ୍ଷିଣ କୋରିଆ ଗସ୍ତରେ ଯାଇପାରନ୍ତି। ଟ୍ରମ୍ପ ଏସିଆ ପ୍ରଶାନ୍ତ ମହାସାଗରୀୟ ଆର୍ଥିକ ସହଯୋଗ ସମ୍ମିଳନୀରେ ଯୋଗଦେବେ। ଏହି ଶିଖର ସମ୍ମିଳନୀରେ ଟ୍ରମ୍ପ ଏବଂ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଟ୍ରମ୍ପ ପ୍ରଶାସନ ଅଧିକାରୀମାନେ କହିଛନ୍ତି ଯେ ଟ୍ରମ୍ପ ତାଙ୍କର ଶ୍ରେଷ୍ଠ ପରାମର୍ଶଦାତାଙ୍କ ସହିତ ଦକ୍ଷିଣ କୋରିଆ ଗସ୍ତ କରିବେ। ନମ୍ବର 13 ରହିଛି, ପଞ୍ଜାବର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 9ରେ ମୋଦିଙ୍କ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 9 ତାରିଖରେ ପଞ୍ଜାବର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ପଞ୍ଜାବର ସତଲେଜ, ବ୍ୟାସ ଓ ରାଭି ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1,75,000 ହେକ୍ଟର ଫସଲ ନଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀ ରୂପନଗର, ପଟିଆଲା ଓ ଜଳନ୍ଧରର ବନ୍ୟା ପ୍ରଭାବିତ ଗାଁ ପରିଦର୍ଶନ କରି କ୍ଷତିଗ୍ରସ୍ତଙ୍କ ସହିତ ଆଲୋଚନା କରିବେ। ନମ୍ବର 14 ରହିଛି, ଭଟ୍ଟାରିକା ମନ୍ଦିରରେ ପଶିଲା ମହାନଦୀର ବନ୍ୟା ଜଳ। ଭଟ୍ଟାରିକା ମନ୍ଦିର ଛୁଇଁଲା ମହାନଦୀର ବନ୍ୟା ଜଳ। କଟକ ବଡ଼ାମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ପଶିଛି ମହାନଦୀର ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯାଇଥିବାରୁ ମନ୍ଦିର ବେଢ଼ାରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଜଳ ଯଦିଓ ମାଙ୍କ ମନ୍ଦିରକୁ ଛୁଇଁଛି। ନମ୍ବର 15 ରହିଛି, ଦୁର୍ଭାଗ୍ୟ, ଓଲଟିଲା ବନ୍ୟା ପୀଡ଼ିତାଙ୍କୁ ନେଇଯାଉଥିବା ଡଙ୍ଗା। ଚାରି ଶିଶୁଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ। ମୃତ୍ୟୁ ବି ଏମିତି ଆସେ। ବନ୍ୟା ଜଳ ଫସିଥିବା ଲୋକଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରି ଡଙ୍ଗାଟି ବାଟରେ ଓଲଟି ପଡ଼ିବାରୁ ଉଦ୍ଧାର କରି ଆସିଥିବା ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ସବୁଠୁ ଦୁଃଖଦ ଘଟଣା ହେଉଛି, ମୃତକଙ୍କ ମଧ୍ୟରେ ଚାରି ଜଣ ଶିଶୁ ଓ ଜଣେ ମହିଳା ଅଛନ୍ତି। ଘଟଣାଟି ଗତକାଲି ସନ୍ଧ୍ୟାରେ ପାକିସ୍ତାନ ଲାହୋରରୁ ପ୍ରାୟ 350 କିଲୋମିଟର ଦୂରରେ ମୁଲତାନ ଜିଲ୍ଲାରେ ଜଲାଲପୁର ପିଓରିରେ ଘଟିଥିଲା, ଯେଉଁଥିରେ ଉଦ୍ଧାର କାର୍ଯ୍ୟ ନିୟୋଜିତ ଡଙ୍ଗାଟି ପ୍ରଖର ସ୍ରୋତ ଯୋଗୁଁ ଓଲଟି ପଡ଼ିଥିଲା।
ନମ୍ବର 16 ରହିଛି, ରୁଷିଆ କର୍କଟ ଟିକା ସବୁ ପରୀକ୍ଷାରେ ପାସ୍, ଗୋଟିଏ ଅନୁମୋଦନ ପରେ ଲୋକେ କରିବେ ବ୍ୟବହାର। ରୁଷିଆ କର୍କଟ ଟିକା ପ୍ରି କ୍ଲିନିକାଲ ପରୀକ୍ଷଣରେ ଉତ୍ତୀର୍ଣ୍ଣ ହୋଇଛି, ଏବେ ଅନୁମୋଦନ ଅପେକ୍ଷାରେ ରହିଛି। ଏହି ଟିକା କର୍କଟ ଉପରେ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। 3 ବର୍ଷ ଧରି କରାଯାଇଥିବା ପର୍ଯ୍ୟବେକ୍ଷଣଗୁଡ଼ିକରେ ଏହାର ସୁରକ୍ଷା ଏବଂ ପ୍ରଭାବକୁ ନିଶ୍ଚିତ କରିଛି। ଏହି ସୂଚନା ରୁଷିଆର ଫେଡେରାଲ ମେଡିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସିର ମୁଖ୍ୟ ଭେରୋନିକା ସ୍ପୋର୍ବଟୋଭା ଦେଇଛନ୍ତି। ନମ୍ବର 18 ରହିଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦୀପାବଳିରେ ମିଳିବ ଉପହାର, 3% ଡିଏ ବୃଦ୍ଧି କରିବେ ସରକାର। ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ର ସରକାର 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତାଙ୍କୁ ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ଡିଏ ବୃଦ୍ଧି ଘୋଷଣା ପରେ କର୍ମଚାରୀ ଡିଏ 55%ରୁ 58%କୁ ବୃଦ୍ଧି ପାଇବ। ଏହି ବୃଦ୍ଧି ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ଅର୍ଥାତ୍ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 3 ମାସ ବକେୟ ମଧ୍ୟ ମିଳିବ, ଯାହା ଅକ୍ଟୋବର ମାସ ଦରମା ସହିତ ଦିଆଯିବାର ସମ୍ଭାବନା ରହିଛି। ନମ୍ବର 19 ରହିଛି, 10 ଦିନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅବସର। ରାଷ୍ଟ୍ରପତି ମୁର୍ମୁଙ୍କ ସହିତ ସାକ୍ଷାତ ପରେ କଳ୍ପନା ଜଳ୍ପନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ଏହି ସାକ୍ଷାତ ପରେ ରାଜନୈତିକ କରିଡରରେ ପୁଣି ଥରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କାରଣ ଠିକ୍ 10 ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17 ତାରିଖ 75 ବୟସରେ ପଦାର୍ପଣ କରିବାକୁ ଯାଉଛନ୍ତି। ରାଷ୍ଟ୍ରପତି ଭବନର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ସେମାନଙ୍କ ସାକ୍ଷାତପୂର୍ଣ୍ଣ ଫଟୋ ମଧ୍ୟ ସେୟାର କରାଯାଇଛି। ଏହି ଫଟୋ ସାମ୍ନାକୁ ଆସିବା ମାତ୍ରେ ରାଜନୈତିକ ସ୍ତରରେ କଳ୍ପନା ଜଳ୍ପନା ଜୋର ଧରିଛି। ନମ୍ବର 20 ରହିଛି, ବଳାତ୍କାର ପରେ ନାବାଳିକାଙ୍କୁ ହତ୍ୟା କରି ଫିଙ୍ଗିଦେଲେ, ଦେହ ସାରା ରହିଛି ଚିହ୍ନ। ଶନିବାର ଅପରାହ୍ନରେ ଖେଳିବାକୁ ଯାଇ ଫେରିନଥିଲା ଝିଅ। ପରିବାର ଲୋକେ ରାତି ସାରା ଖୋଜି ଖୋଜି ନିରାଶ ହୋଇପଡ଼ିଥିଲେ। ତେବେ ରବିବାର ସକାଳେ ପୁନର୍ବାର ଖୋଜିବାକୁ ଯାଇ ଝିଅର କ୍ଷତାକ୍ତ ମୃତଦେହ ଗାଁ ନାଳରେ ମୁହଁ ମାଡ଼ି ପଡ଼ିଥିବା ଦେଖିଥିଲେ ମୃତକଙ୍କ ଭାଇ ମୁକ୍ତି ସେଠୀ। ମୁକ୍ତି ଅଭିଯୋଗ କରିଛନ୍ତି ଯେ ମୋ ଭଉଣୀକୁ କେହି ବଳାତ୍କାର ପରେ ହତ୍ୟା କରିଛି। ତା ଦେହ ସାରା ତଣ୍ଟି ଓ ହାତ କାନରେ କଟା ଦାଗ ରହିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ବ୍ଲକର ବାଲୁଅକଟା ପଞ୍ଚାୟତ ଶ୍ୟାମସୁନ୍ଦରପୁର ଗାଁରେ। ମୃତକ ହେଲେ ଗାଁର ଅକ୍ଷୟ ସେଠୀଙ୍କ ପଞ୍ଚମ ଶ୍ରେଣୀରେ ପଢୁଥିବା ଝିଅ ଜସ୍ମିନ ସେଠୀ। ଘଟଣା ସମ୍ପର୍କରେ ଖବର ପାଇ ଅନୁଗୁଳ ସଦର ଥାନା ପୋଲିସ, ବନ୍ତଳା ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ତେବେ ରାଜ୍ୟରେ ଏଭଳି ସମ୍ବେଦନଶୀଳ ଘଟଣା ଘଟୁଥିବାରୁ ସରକାର ଏବଂ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 21 ରହିଛି, ଆଜିଠାରୁ ଆରମ୍ଭ ହେବ ପିତୃପକ୍ଷ। ଏକ ମାସ ଧରି ଆରମ୍ଭ ହେଉଛି ପିତୃପକ୍ଷ। ଅଶ୍ୱିନୀ ମାସ ଅମାବାସ୍ୟା ଯାଏଁ ଅପରପକ୍ଷ, 15 ଦିନ ଧରି ଚାଲିବ ପିତୃପକ୍ଷ। ବିଶ୍ୱାସ ରହିଛି ଯେ ଏହି ସମୟରେ ସମସ୍ତ ପିତୃପୁରୁଷମାନେ ଶ୍ରାଦ୍ଧ ପିଣ୍ଡଦାନକୁ ଅପେକ୍ଷା କରିଥାନ୍ତି। ତେଣୁ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଏହି ସମୟରେ ରୀତିନୀତି ଅନୁସାରେ କରାଯାଇଥାଏ। ନମ୍ବର 22 ରହିଛି, ଏନକାଉଣ୍ଟରରେ ଟପ୍ କ୍ୟାଡର ନକ୍ସଲ ନିହତ। ଟପ୍ କ୍ୟାଡର ନକ୍ସଲ ନିହତ। ଟପ୍ କ୍ୟାଡର ନକ୍ସଲ ଅମିତ ହାଁସଦା ଓରଫ କପ୍ତାନ ଝାଡ଼ଖଣ୍ଡର ଚାଇବାସାରେ ହୋଇଥିବା ଏନକାଉଣ୍ଟରରେ ନିହତ ହୋଇଛି। ଅମିତ ନାଁରେ 10 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ସିଂହଭୂମି ଜିଲ୍ଲାର ସରଣ୍ଡା ଜଙ୍ଗଲରେ ସୁରକ୍ଷା ବାହିନୀ ସହିତ ହୋଇଥିଲା ଏନକାଉଣ୍ଟର। ଏସ୍ପି ପାରସ ରଣା କହିଛନ୍ତି ଯେ ପଶ୍ଚିମ ସିଂହଳଭୂମି ଜିଲ୍ଲାର ଗୋଇଲକେରା ପୋଲିସ ଷ୍ଟେସନ ଅନ୍ତର୍ଗତ ସରଣ୍ଡା ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଥିଲା। ନମ୍ବର 22 ରହିଛି, ଆସିଲା ଟିମ୍ ଇଣ୍ଡିଆର ନୂଆ ଜର୍ସି। ଏସିଆ କପ୍ 2025ରେ ଭାରତୀୟ ଦଳ ଜର୍ସିରେ କୌଣସି ସ୍ପଷ୍ଟ କୌଣସି ସ୍ପନ୍ସରଙ୍କ ନାଁ ରହିବ ନାହିଁ। ଅନଲାଇନ୍ ଗେମିଂ କମ୍ପାନୀ ଡ୍ରିମ୍ 11 BCCI ସହିତ ତାର ସ୍ପନ୍ସରସିପ୍ ଚୁକ୍ତି ସମାପ୍ତ କରିଛି। ଭାରତୀୟ କ୍ରିକେଟ ଦଳ ତାର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ନୂତନ ଜର୍ସି ସେୟାର କରିଛି। ନମ୍ବର 22 ରହିଛି, 75 ଟଙ୍କିଆ ମୁଦ୍ରା ଜାହିର କରିବେ ମୋଦି ସରକାର। ବିମୁଦ୍ରୀକରଣ ପରେ ଏବେ ମୋଦି ସରକାର ଆଉ ଗୋଟିଏ ନୂଆ ଝଟକା ଦେବେ। ପ୍ରଥମ ଥର ପାଇଁ 75 ଟଙ୍କିଆ କଏନ୍ ହେବ ପ୍ରଚଳନ। ପୋର୍ଟ ବ୍ଲେୟାର ଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ପ୍ରଥମ ଥର ତିରଙ୍ଗା ଉଡ଼ାଇବାର 75 ବର୍ଷ ପୂର୍ତ୍ତି ଅବସରରେ 75 ଟଙ୍କିଆ ମୁଦ୍ରା ପ୍ରଚଳନ ହୋଇଛି। ଏନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର 23 ରହିଛି, ବିନା ଆଲୋଚନାରେ ନିଷ୍ପତ୍ତିକୁ ଶିକ୍ଷାବିତ୍ ଓ ଶିକ୍ଷକ ସଂଘର ବିରୋଧ। ରାଜ୍ୟ ରାଜନୀତି ଶିକ୍ଷାନୀତି ଲାଗୁ ହେବା ପରେ ଶିକ୍ଷାରେ ନୂଆ ନୂଆ ବ୍ୟବସ୍ଥା ଲାଗୁ କରିଚାଲିଛନ୍ତି ସରକାର। ପ୍ରାଥମିକ ବିଦ୍ୟାଳୟ, ଶିଶୁ ବାଟିକାଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟରେ ବହୁ ନୂଆ ବ୍ୟବସ୍ଥା ପ୍ରଚଳନ ହୋଇଛି। ବିନା ଆଲୋଚନାରେ ଏସବୁ କରାଯାଉଥିବାରୁ ଏହାକୁ ଶିକ୍ଷାବିତ୍ ଓ ଶିକ୍ଷକ ସଂଗଠନ ବିରୋଧ କରିଛି। ନମ୍ବର 24 ରହିଛି, ଜାପାନର ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ଇସ୍ତଫା। ଜାପାନର ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ଇସ୍ତଫା। ଗତ ଜୁଲାଇରେ ହୋଇଥିବା ସଂସଦ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଗତବର୍ଷ ଅକ୍ଟୋବରରେ ଦାୟିତ୍ୱ ନେବା ପରଠାରୁ ଇସିବା ଦଳ ଭିତରେ ଥିବା ଦକ୍ଷିଣପନ୍ଥୀ ଗୋଷ୍ଠୀଙ୍କଠାରୁ ତୀବ୍ର ବିରୋଧରେ ସମ୍ମୁଖୀନ ହୋଇ ଆସୁଥିଲେ। ନମ୍ବର 25ରେ ରହିଛି, ରେକର୍ଡ ଭାଙ୍ଗିଲା ସୁନା ଦର। ଆଜି ପୁଣି 800 ଟଙ୍କା ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 99,450 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,08,490 ଟଙ୍କା ରହିଛି। ଗତକାଲି ଅପେକ୍ଷା ଆଜି ଦର ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 99,450 ଟଙ୍କା ଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,08,490 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜିର ଦର ପରିବର୍ତ୍ତନ ହୋଇଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 1,28,000 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରୂପା କିଲୋଗ୍ରାମ ପ୍ରତି 1,38,000 ଟଙ୍କା ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।